2 ଦିନ ଧରି ଶାନ୍ତି ଶୃଙ୍ଖଳା ସହ ଉଭୟ ସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ପାଳିତ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଲାଙ୍ଗୀର ଆକ୍ସନ କମିଟିର ଆହ୍ୱାନ କ୍ରମେ 2 ଦିନ ଧରି ଉଭୟ ସରକାରଙ୍କ ସମସ୍ତ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛି ଆକ୍ସନ କମିଟି। ତେବେ ଦୀର୍ଘ ବର୍ଷରୁ ବଲାଙ୍ଗୀର ସହର ମଧ୍ୟରେ ବିଭିନ୍ନ ଦାବି କରି ଆସୁଥିବା ସଂଗଠନ, ସଂସ୍ଥା, ଦଳୀୟ କର୍ମୀଙ୍କ ଆନ୍ଦୋଳନ ଜୋର ଧରିଥିବା ବେଳେ ଆକ୍ସନ କମିଟି ତିନି ଗୋଟି ଦାବିକୁ ନେଇ ଆନ୍ଦୋଳନ ତଥା ଧାରଣା ଦେଇଛି, ଯେଉଁଥିରେ ଜିଲ୍ଲାର ସମସ୍ତ ସଂଘ, ସଂସ୍ଥା, ସଂଗଠନ ଓ ଜନସାଧାରଣ ସମର୍ଥନ କରିଛନ୍ତି। ସେହିପରି ବଲାଙ୍ଗୀର ଜନମୋର୍ଚ୍ଚା ମଧ୍ୟ ବାଦ ପଡ଼ିନି ଏହି ଆନ୍ଦୋଳନରୁ, ଯେଉଁଥିରେ ଲୋୟର ସୁକତେଲ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବା, ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପୁନଃସ୍ଥାପନ ଓ ବାଇପାସ୍ ରାସ୍ତା ପ୍ରମୁଖ ପ୍ରସଙ୍ଗ ରହିଛି, ଯାହା ଉଭୟ ସରକାର ବଲାଙ୍ଗୀର ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ରଖି ଆସୁଛନ୍ତି, ଯାହାକୁ ନେଇ ଅନେକ ଆନ୍ଦୋଳନ, ଧାରଣା ଓ ବନ୍ଦ ପରେ ମଧ୍ୟ କୌଣସି ପ୍ରକାର ସହାନୁଭୂତି ଉଭୟ ସରକାର ଦେଖାଉନାହାନ୍ତି। ଯଦି ଆଗାମୀ ଦିନରେ ଏପରି ମନୋଭାବ ଉଭୟ ସରକାରଙ୍କ ଜାରି ରହେ, ତେବେ 2 ଦିନ ଧରି ଏବେ କେବଳ ବ୍ୟାଙ୍କ ବନ୍ଦ ରହିଛି, ଆଗାମୀ ଦିନଗୁଡ଼ିକରେ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ସମସ୍ତ କାର୍ଯ୍ୟକଳାପକୁ ସବୁଦିନ ପାଇଁ ବନ୍ଦ କରାଯିବ ଓ ପରିସ୍ଥିତି ଭୟଙ୍କର ହେବ ଓ ଉଭୟ ସରକାର ଦାୟୀ ରହିବ ବୋଲି ଆନ୍ଦୋଳନକାରୀ ସିଧାସଳଖ ଉଭୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଦେଖନ୍ତୁ, ବଲାଙ୍ଗୀରର ସମସ୍ତ ସାଧାରଣ ନାଗରିକ ଆଜି ବଲାଙ୍ଗୀର ଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ନେଇକିରି, ଲୋଅର ସୁକତେଲ ପ୍ରକଳ୍ପ କାମ ଆରମ୍ଭ କରବାର ଦାବି ନେଇକିରି ଏବଂ ବାଇପାସ ରାସ୍ତା କାମ ଆରମ୍ଭ କରବାର ଦାବି ନେଇକିରି ଆଜି ପ୍ରତିବାଦ କରିକିରି ଇନ ବସିଛନ୍। ସରକାର ଏଇ ଦାବିକୁ ବାରମ୍ବାର ତାମାନେ ବଲାଙ୍ଗୀରବାସୀ ଦୋହରାଉଥିବା ସତ୍ତ୍ୱେ, ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଥିବାର ସତ୍ତ୍ୱେ ଲୋଅର ସୁକତେଲ ପ୍ରକଳ୍ପ କାମ ବନ୍ଦ ରହିଛି। ବଲାଙ୍ଗୀର ଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ସରକାର ନିଷ୍ପତ୍ତି ନେଉନାହାନ୍ତି ଏବଂ ବାଇପାସ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇପାରୁନାହିଁ। ତେଣୁ ଆଜି ତାର ପ୍ରତିବାଦରେ ଗତ ବୁଧବାର ଦିନ ଏବଂ ଗୁରୁବାର ଦିନ ଆମେ 2 ଦିନ ଧରିକିରି ବଲାଙ୍ଗୀରର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ମାନଙ୍କୁ ବନ୍ଦ କରିକିରି ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ।
ପ୍ରମୋଦ କୁମାର ତ୍ରିପାଠୀ, ସଭାପତି, ଜିଲ୍ଲା ଓକିଲ ସଂଘ, ବଲାଙ୍ଗୀର। ଆଜି ଯେଉଁ ଆମର ଯେଉଁ ଦାବି ହେଉଛି, ଏଇଟା ସବୁ ପୁରୁଣା ଦାବି ଗୁଡ଼ାକ ରହୁଛି। ଆଉ ବଲାଙ୍ଗୀର ଆକ୍ସନ କମିଟି ଓ ସବୁ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, ଜାତି ସଂଗଠନ ସମସ୍ତଙ୍କର ନିଶ୍ଚିତ ଭାବରେ ଆମର 6 ମାସ ହେଲା, ଗତ 6 ମାସ ହେଲା ପ୍ରତ୍ୟେକ ମାସର ତୃତୀୟ ସପ୍ତାହ ଓ ବୁଧବାର ଓ ଗୁରୁବାର ଏଇଟା ବନ୍ଦ ପାଳନ କରାଯାଉଛି। ତିନୋଟି ମୁଖ୍ୟ ପ୍ରକଳ୍ପକୁ ନେଇକରି ବନ୍ଦ ପାଳନ କରୁଛନ୍ତି। ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ବଲାଙ୍ଗୀର ଠାରେ ହେଉ, ଲୋଅର ସୁକତେଲ ର କାର୍ଯ୍ୟ ତ୍ୱରାନ୍ୱିତ ହେଉ ଓ ବାଇପାସ ରୋଡର ତ୍ୱରାନ୍ୱିତ ହେଉ। ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆକ୍ସନ କମିଟିର ସବୁ ସଂଗଠନର। ତଥାପି ରାଜ୍ୟ ସରକାର ଏଟାକୁ ଅଣଦେଖା କରୁଛନ୍ତି। ସେଥିପାଇଁ ବଲାଙ୍ଗୀର ପାହସ ନିରନ୍ତର ଭାବରେ ଏହି ଦାବିକୁ ଲାଗି ରହିଛନ୍ତି ଓ ଆଶା କରୁଛୁ, ବିଶ୍ୱାସ କରୁଛୁ, ଏହି ଆନ୍ଦୋଳନ ଫଳରେ ନିଶ୍ଚୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହାର ବିହିତ ପଦକ୍ଷେପ ନେବେ, ନହେତ ଏହାର ପରିସ୍ଥିତି ଭୟାବହ ହେବ।